ଭଲ ଜିନିଷଟିକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଥାଏ, ତ ମୋ ଭିତରେ ବି ଅଛି, ମୋ ଭିତରେ ବି ଅଛି। ପ୍ରତୀକ୍ଷା ଏବେ ତ ହିଷ୍ଟ୍ରି ହେବା ପାଇଁ ଯାଉଛି। ମାନେ ସବୁଠି ଆମର ଗୋଆ ଫିଲ୍ମ ଫେଷ୍ଟିଭାଲରେ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆଦୃତ ହେଇଛି ବହୁତ ଲୋକମାନଙ୍କ ଦ୍ୱାରା। ବହୁତ ଭଲ ହେଇଛି ଫିଲ୍ମଟି। ଅନୁପମ ଭାଇନା ବହୁତ କଷ୍ଟ କରିକି ଫିଲ୍ମଟି ବନେଇଛନ୍ତି। ଅବଭିୟସଲି ସେ ବହୁତ ଭଲ ବନାନ୍ତି। ମୋର ସୌଭାଗ୍ୟ ଯେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେ ଡିରେକ୍ଟର ଥିଲେ। ତ ସେ ଟିମ୍ଟି ବହୁତ ଭଲ ବନାନ୍ତି। ଦୀପକ କ୍ୟାମେରାରେ ବହୁତ ଭଲ, ଏକ୍ସଟ୍ରିମ୍ ଲେଭେଲର ବନାଏ। ତ ସମସ୍ତେ ଗୋଟେ ବହୁତ ଭଲ, ବର୍ଷା ମ୍ୟାଡ଼ାମ୍ ଅଛନ୍ତି ଲିଡ଼୍ରେ, ଦୀପନିତ ଅଛନ୍ତି। ତ ସମସ୍ତେ ବହୁତ ଭଲ ଭଲ ଆକ୍ଟର, ଟିଲୁ ଭାଇନା ଅଛନ୍ତି, ସବୁ ଭଲ ଭଲ ଆକ୍ଟରମାନଙ୍କୁ ନେଇକି ହେଇଛି। ତ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ସେ କ୍ୟୁରିଓସିଟି ଅଛି, ଏକ୍ସାଇଟମେଣ୍ଟ ଅଛି କି ଅବଭିୟସଲି ଭଲ ଜିନିଷଟିକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଥାଏ, ତ ମୋ ଭିତରେ ବି ଅଛି। ଆଶା କରୁଛି ଲୋକମାନେ ବହୁ ମାତ୍ରାରେ ଯାଇକି ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ଆପଣମାନେ ଦର୍ଶକ ଭଗବାନ ମାନେ ଦେଖିଲେ ହିଁ ଆମେମାନେ ରହିବୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ରହିବ। ସିନେମା ସିନେମା ହଲ୍ ପାଇଁ।